ହକି ବିଶ୍ୱକପ୍ କାଉଣ୍ଟଡାଉନ୍। ଆଜି ଆସୁଛନ୍ତି ଭାରତୀୟ ହକି ଟିମ୍। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ହକି ଟିମ୍ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତୀୟ ହକି ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଅଧିନାୟକ ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍।
ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ।
ଭୁବନେଶ୍ୱର ପରେ ଅପରାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ ଟିମ୍।
ଏବଂ ସ୍ୱତନ୍ତ୍ର ଭାବେ
ଏହି ଅବସରରେ ରାଉରକେଲାରେ ଅଭ୍ୟାସ ମ୍ୟାଚ୍ ଖେଳିପାରନ୍ତି ଭାରତୀୟ ହକି ଟିମ୍। ବିଶ୍ୱକପ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ମ୍ୟାଚ୍। ଜାନୁଆରୀ 13ରୁ 29 ତାରିଖ ଯାଏଁ ଭୁବନେଶ୍ୱର ଓ ରାଉରକେଲାରେ ମ୍ୟାଚ୍ ଖେଳାଯିବ।
Hello, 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 hello.
13 ତାରିଖରେ ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତୀୟ ହକି ଟିମ୍। ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି ଭାରତୀୟ ଟିମ୍। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ଭାରତୀୟ ଟିମ୍ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି।
ଭାରତୀୟ ହକିର ଯୋଦ୍ଧାମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ଭବ୍ୟ ସ୍ୱାଗତ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ।
ଯେଉଁ ହକିର ମହାକୁମ୍ଭ କଥା କୁହାଯାଏ, ହକିର ଯେତେବେଳେ ମହାକୁମ୍ଭ ଆମର ଭୁବନେଶ୍ୱରରେ ଏବଂ ଯେଉଁ ରାଉରକେଲାରେ ଆୟୋଜିତ ହେବ, ସେଠି ଯୋଦ୍ଧାମାନେ ଯେଉଁମାନେ ଲଢ଼େଇ କରିବେ ହକି ବ୍ୟାଟେଲରେ, ସେମାନେ ଲଢ଼େଇ କରିବେ, ସେମାନେ ପହଞ୍ଚି ସାରିଛନ୍ତି।
ଆଜିଠାରୁ ଅଭ୍ୟାସ କରିବେ, ପଡ଼ିଆରେ ଅଭ୍ୟାସ କରିବେ ଭାରତୀୟ ଟିମ୍। ହରମନପ୍ରୀତ ସିଂଙ୍କ ଅଧିନାୟକତ୍ୱରେ ଭାରତୀୟ ପୁରୁଷ ହକି ଟିମ୍ ମଇଦାନକୁ ଓହ୍ଲାଇବ।
ଏବଂ ଆପଣ ଦେଖିପାରୁଥିବେ, ପୁରା ଭିଜୁଆଲରେ ଦେଖାଇବା ପାଇଁ ଚାହିଁବି ଯେ ଅମିତ ରୋହିଦାସଙ୍କ
ସେଥିପାଇଁ ପ୍ରସ୍ତୁତି ଆଜିଠାରୁ ପ୍ରାକ୍ଟିସ୍ ଆରମ୍ଭ କରିବ ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ଭାରତୀୟ ହକି ଟିମ୍, ପୁରୁଷ ହକି ଟିମ୍ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଉଛି।
ଦୁଇ ଜଣ ଓଡ଼ିଆ ଖେଳାଳି ଏବଂ ତା ସହିତ ଯଦି ଆମେ କହିବା, କ୍ୟାପ୍ଟେନ ହରପ୍ରୀତ ସିଂ ରହିଛନ୍ତି ଏବଂ ଅମିତ ରୋହିଦାସ, ଯେଉଁ 18 ଜଣିଆ ଟିମ୍ ରହିଛି, ସେଇ ଟିମ୍ରେ ଦୁଇ ଜଣ ଓଡ଼ିଆ ଖେଳାଳି ଅଛନ୍ତି।
ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ହକି ଟିମ୍ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
ଏବଂ ହକିର ମହାକୁମ୍ଭ ଯେଉଁ କୁହାଯାଏ, ଜାନୁଆରୀ 13 ତାରିଖରୁ 29 ତାରିଖ ଯାଏଁ ଆୟୋଜନ ହେବ ଏବଂ ଭୁବନେଶ୍ୱର ଏବଂ ରାଉରକେଲାରେ ଏହାର ମ୍ୟାଚ୍ ହେବ।
ଅଧିନାୟକ ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍। ଭୁବନେଶ୍ୱରରେ ପରେ ଅପରାହ୍ନରେ ଝାରସୁଗୁଡ଼ା ଯିବେ ଏବଂ ସେଠାରେ ରାଉରକେଲାରେ ଅଭ୍ୟାସ ମ୍ୟାଚ୍ ଖେଳିପାରନ୍ତି ଭାରତୀୟ ହକି ଟିମ୍।
ଇଣ୍ଡିଆ ଗ୍ରୁପ୍ ଡିରେ ସ୍ଥାନ ପାଇଛି, ଇଂଲଣ୍ଡ, ୱେଲ୍ସ, ସ୍ପେନ୍ ସହିତ ଭାରତୀୟ ଟିମ୍ ଖେଳିବ। ଦେଖନ୍ତୁ, ହକି ଟିମ୍ ସହିତ।
ବିଶ୍ୱକପ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ମ୍ୟାଚ୍ ଖେଳାଯିବ। ଜାନୁଆରୀ 13ରୁ 29 ତାରିଖ ଯାଏଁ ଭୁବନେଶ୍ୱର ଓ ରାଉରକେଲାରେ ମ୍ୟାଚ୍ ଖେଳାଯିବ। 13 ତାରିଖରେ ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତୀୟ ପୁରୁଷ ହକି ଟିମ୍। ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। ଟିମ୍ ଆସି ପହଞ୍ଚି ସାରିଛନ୍ତି। ଭାରତୀୟ ପୁରୁଷ ହକି ଟିମ୍ ଆସି ପହଞ୍ଚି ସାରିଛନ୍ତି। କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଅରୁଣ ଅଛନ୍ତି ସିଧାସଳଖ ଆମ ସହିତ। ଅରୁଣ, ଟିମ୍ ପହଞ୍ଚି ସାରିଛନ୍ତି, ଭାରତୀୟ ଟିମ୍ କେମିତି ଦେଖୁଛନ୍ତି, କେମିତି ସ୍ୱାଗତ କରାଯାଉଛି ତାଙ୍କୁ? ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଭାରତୀୟ ଟିମ୍ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦେଖୁଛନ୍ତି?
ଆପଣ ନିହାତି ଭାବରେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯାହାକି ହକି ୱାର୍ଲଡ କପ୍ ପାଇଁ ଯେଉଁ ମ୍ୟାଚ୍ ଆୟୋଜନ ହେବା ପାଇଁ ଯାଉଛି ଓଡ଼ିଶାରେ ରାଉରକେଲା ଆଉ ଭୁବନେଶ୍ୱରରେ। ତାପରେ ଦେଖେ ପ୍ରଥମ ଦଳ ଭାବରେ ଯାହାକି ବର୍ତ୍ତମାନ ଭାରତ ଟିମ୍ ପହଞ୍ଚି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରେ। ବିମାନ ବନ୍ଦରରେ ପହଞ୍ଚିଲା ପରେ ଆପଣ ଦେଖୁଛନ୍ତି, ଏଇଠି ତାଙ୍କୁ ବିପୁଳ ଭାବରେ ସ୍ୱାଗତ କରାଯାଉଛି। ଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯାହାକି କ୍ୟାପ୍ଟେନଙ୍କ, ଯାହାକି କହିପାରିବା ହରମନ ସିଂଙ୍କ ଲିଡ୍ରେ ବର୍ତ୍ତମାନ ଟିମ୍ ପହଞ୍ଚି ସାରିଛି। ଦେଖିବେ, ପାଖାପାଖି ଯେଉଁ 18 ଜଣିଆ ଦଳ ଘୋଷଣା ହୋଇଛି, ସେ ଟିମ୍ରେ ଦେଖିବେ 20 ଜଣ ରହିଛନ୍ତି। ଏ ସହିତ ଏକ୍ସଟ୍ରା ପ୍ଲେୟାର ମଧ୍ୟ କିଛି ରହିଛନ୍ତି। ଆପଣ ଦେଖୁଛନ୍ତି, ଯାହାକି କ୍ୟାପ୍ଟେନ୍ ବର୍ତ୍ତମାନ ହରମନପ୍ରୀତ ସିଂ, ଯାହାକି ବର୍ତ୍ତମାନ ଷ୍ଟେଜ୍ ଯାଉଛନ୍ତି, ନିହାତି ଭାବରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ସେମାନେ ସିଧାସଳଖ ଏଠୁ ଆସିଲା ପରେ ଯାହାକି ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ା ଗଲା ପରେ ସିଧାସଳଖ ସେମାନେ ଯାହାକି ରାଉରକେଲା ଯିବେ। ତ ଏଇଭଳି କାର୍ଯ୍ୟକ୍ରମ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ପ୍ରତିକ୍ରିୟା ନେବା, ଯିଏକି ଭାରତ ଟିମ୍ର ଯିଏକି ଅଧିନାୟକ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। सर, क्या कहना चाहेंगे, आज जो हॉकी वर्ल्ड कप होस्ट हो रहा है 2023?
बिल्कुल सर, बहुत अच्छी बात है क्योंकि back to back Odisha government ये होस्ट कर रही है, तो एक अच्छी एडवांटेज है हमारे पास जीतने की, क्षमता ज़्यादा है हमारे में। एंड ये कोशिश करेंगे कि अच्छी परफॉर्मेंस दिखाएं यहाँ पे और पब्लिक के सपोर्ट के साथ अच्छी परफॉर्मेंस दिखाएं और अच्छा रिजल्ट लेके आएँ।
अरुण, कितना एक्साइटेड है? राउरकेला में आप खेलेंगे, वो पूरा इंडिया का बहुत अच्छी स्टेडियम बनी है। पहले उड़ीसा टीम खेल चुकी है साउथ अफ्रीका, साउथ कोरिया के साथ। आप कितना, मतलब क्या एक्साइटमेंट है और क्या कैसे तैयारी की है?
बहुत ज़्यादा एक्साइटमेंट है क्योंकि मैडम नई पिच है हमारे लिए और इसलिए अगर पहले हमें टाइम मिल रहा है तो एक अच्छी एडवांटेज है हमारे पास। और जितना भी टाइम मिल रहा है उसको अच्छे से यूटिलाइज़ करके एंड अपना जो प्रिपेयर करने आए हैं उस चीज़ पे अपना ध्यान दें। एंड कोशिश यही रहेगी कि जल्दी से जल्दी यूज़ टू हो जाएं क्योंकि दिक्कत ना आए मैचेस में। एंड जो हम प्रैक्टिस करते आ रहे हैं, जो बैंगलोर से करते आ रहे हैं, इसको कंटिन्यू करेंगे और जितना भी हमारे पास टाइम है अच्छे।
स्पेन और इंग्लैंड दोनों वहाँ खेलेंगे, आप यहाँ वेल्स के साथ हैं, इसको कैसे, मतलब स्ट्रैटेजी क्या लेके?
बिल्कुल अच्छी टीम है क्योंकि उनके साथ यहाँ पे खेल चुके हैं हम, प्रो लीग में मैचेस खेल चुके हैं।
एंड दोनों बहुत अच्छी टीम है। एंड कॉमनवेल्थ की बात करूँ, प्रो लीग के मैचेस की बात करूँ, तो काफ़ी टफ मैचेस गए हैं उनके साथ। तो हमारा यही फोकस है कि
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯିଏକି ଭାରତୀୟ ଦଳର ଯିଏକି ଉପ ଅଧିନାୟକ, ଆମ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଅଛନ୍ତି। ଆମ ଅମିତ ରୋହିଦାସଙ୍କ ସହିତ ଆମେ ପ୍ରତିକ୍ରିୟା ନେବା, କଥା ହେବା, ପ୍ରକୃତରେ କେତେ ଜୋଶ ରହିଛି, କେତେ ଉତ୍ସାହ ରହିଛନ୍ତି ପୁରା ଟିମ୍ ଯେତେବେଳେ ପହଞ୍ଚିଲା ପରେ। ତ ଅମିତ ରୋହିଦାସ, ଆମେ କଥା ହେବା।
ଖୁସିର କଥା।
ହକି ନିଜ ଜନ୍ମ ମାଟିରେ ବିଶ୍ୱକପ୍ ହକି ଖେଳିବେ।
ବହୁତ ଭଲ ଅଛି, କ'ଣ କି ଏଇଟା ଦୁଇଥର ୱାର୍ଲଡ କପ୍ ହେଉଛି ଓଡ଼ିଶାରେ, ତ ମୁଁ ବହୁତ ଖୁସି ଅଛି।
ଭାରତୀୟ ଦଳର ଉପ ଅଧିନାୟକ ଅମିତ ରୋହିଦାସ ଆପଣଙ୍କ ନିଜ ଜନ୍ମ ମାଟିରେ ବିଶ୍ୱକପ୍ ଖେଳିବେ। ଗତ ବିଶ୍ୱ 2018 ବିଶ୍ୱକପ୍ ଖେଳିଥିଲେ, ଏଥର ପୁଣି ଦ୍ୱିତୀୟ ବିଶ୍ୱକପ୍ ଆପଣ ଖେଳୁଛନ୍ତି ନିଜ ଜନ୍ମ ମାଟିରେ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦୁଇଥର ନିଜ ମାଟିରେ ୱାର୍ଲଡ କପ୍ ଖେଳିବା ପାଇଁ। କ'ଣ କି ସମସ୍ତଙ୍କର ଆଶା ରହେ ନା ସେଇଟା ୱାର୍ଲଡ କପ୍ ଖେଳିବା ପାଇଁ, ତ ନିଶ୍ଚୟ ରାଉରକେଲା ଏବଂ ଭୁବନେଶ୍ୱରରେ ହେଉଛି ଯେଉଁଟା, ମୁଁ ବହୁତ ଖୁସି ଲାଗୁଛି।
ପ୍ରଥମ ଲିଗ୍ ମ୍ୟାଚ୍ଟି ଆପଣ ସ୍ପେନ୍ ସାଙ୍ଗରେ 13 ତାରିଖରେ ଖେଳିବେ ଏବଂ ଇଂଲଣ୍ଡ ବିପକ୍ଷରେ 15 ତାରିଖରେ ଖେଳିବେ। କେମିତି ପ୍ରସ୍ତୁତି ହେଇଛି ଦୁଇଟି ଟିମ୍ ପାଇଁ? ରାଉରକେଲାରେ ଖେଳିବେ।
ଦେଖନ୍ତୁ, ଆମେ ଅଲରେଡ଼ି ବାଙ୍ଗାଲୋରରେ ପ୍ରାକ୍ଟିସ୍ କରି ସାରିଛୁ ଏବଂ ଏବେ ଆମେ ରାଉରକେଲା ଯିବୁ, ସେଇଠାରେ ପ୍ରାକ୍ଟିସ୍ କରିବୁ। କ'ଣ କି ସେଇଟା ନୂଆ ଟର୍ଫ, ସେଠି ଆମକୁ ଟର୍ଫ ସେଟ୍ କରିବା ପାଇଁ ଅଛି। ଆଉ ତାପରେ ଯେଉଁଟା ବି 13 ତାରିଖ ଆଉ 15 ତାରିଖ ମ୍ୟାଚ୍ ଅଛି, ଆମେ ଭଲ କରି ସେଇଟା।
ତ ଭାରତୀୟ ଦଳ କେତେ ପ୍ରସ୍ତୁତ ହେଇଛି ଏଥର ବିଶ୍ୱକପ୍? ଆପଣ ଜାଣିଥିବେ 2018ରେ କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଯାଇଥିଲା ନେଦରଲ୍ୟାଣ୍ଡ ଠାରୁ 2-1 ଗୋଲରେ। ଏଥର ପୁଣି ସେମିଫାଇନାଲ, ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ?
ଦେଖନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି। ଫାଷ୍ଟ ଆମର ଟାର୍ଗେଟ୍ ଅଛି କ୍ୱାର୍ଟର ଫାଇନାଲକୁ, ତାପରେ ଆମେ ନେକ୍ସଟ ସେଇଟା ଆମେ ଚିନ୍ତା କରିବୁ।
ତ କ'ଣ କହିବେ, କୋଭିଡ଼ ମଧ୍ୟ ଗୋଟେ ମୁଣ୍ଡ ଟେକୁଛି, ଏତେବେଳକୁ ଦଳ ପାଇଁ କିଛି ଚ୍ୟାଲେଞ୍ଜ ହେଇପାରେ କି?
ସେ ବିଷୟରେ ଏବେ ପର୍ଯ୍ୟନ୍ତ ଆମ ପାଖେ କିଛି ଇନଫର୍ମେସନ୍ ଆସିନି।
ତଥାପି ଦଳ କେତେ ପ୍ରସ୍ତୁତ ଅଛନ୍ତି?
ଫୁଲ୍ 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 ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମ ଟିମ୍ରେ ସମସ୍ତେ ଭଲ।
ଚଳିତ ଥର ଦେଖିବେ କି ବର୍ତ୍ତମାନ ଓଡ଼ିଶାରେ ଦୁଇ ଦୁଇଟି ଜାଗାରେ ହେଉଛି, କେତେ ଖୁସି ଅଛନ୍ତି?
କ'ଣ ଆପଣଙ୍କ ଦଳର ଷ୍ଟ୍ରେନ୍ଥ କ'ଣ? ଆପଣ ଜଣେ ଭାଇସ୍ କ୍ୟାପ୍ଟେନ୍।
ଦେଖନ୍ତୁ, ଆମର ଗୋଲକିପର ନେଇକି ଫରୱାର୍ଡ଼ ଯାଏ ସବୁ ଫୁଲ୍ ଷ୍ଟ୍ରେନ୍ଥ ଅଛି। କେଉଁ ସାଇଡ଼୍ରେ ବି ଏମିତି ୱିକ୍ ସାଇଡ଼୍ ନାହିଁ, ସବୁଠାରୁ ଆମେ ଭଲ ଅଛି। ଡ୍ରାଗ୍ ଫ୍ଲିକ୍ ଅଛି, ସମସ୍ତଙ୍କର କ୍ୟାପାବିଲିଟି ଅଛି।
ତ ଆଶା ଅଛି ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ ଏଥର?
ଦେଖନ୍ତୁ, ଦୁଇ ଦୁଇଥର ଏଇଥର ରାଉରକେଲା ଏବଂ ଭୁବନେଶ୍ୱରରେ ହେଉଛି, ଯେଉଁଟା ସରକାର ଯେଉଁଟା ବି ନିଷ୍ପତ୍ତି ନେଇଛନ୍ତି ରାଉରକେଲାର ଇଣ୍ଟରନ୍ୟାସନାଲ୍ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, କ'ଣ କି ସେଇଠିରେ ଏନ୍ତୁଡ଼ିଶାଳ କହନ୍ତି ହକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ। ତ ସରକାର ଭଲ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଭଲ ନିଷ୍ପତ୍ତି ନେଇଛନ୍ତି, ତ ଦୁଇଟା ଜାଗାରେ ମ୍ୟାଚ୍ ହେବ, ଏଇଟା ଆମେ ବହୁତ ଖୁସିର କଥା।
ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନଙ୍କୁ କ'ଣ କହିବେ? ବହୁ ସଂଖ୍ୟାରେ ଉପସ୍ଥିତ ରହିକି ଟିମ୍ ଇଣ୍ଡିଆକୁ ଚିୟର କରିବେ।
ନିଶ୍ଚୟ ମୁଁ ଫ୍ୟାନ୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଆସନ୍ତୁ, ମ୍ୟାଚ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆଉ ଟିମ୍ ଇଣ୍ଡିଆ ଏବଂ ସମସ୍ତଙ୍କୁ ଚେୟାର ଅପ୍ କରନ୍ତୁ।
ଏଥର ୱାର୍ଲଡ କପ୍ରେ କେତେ ଆଶାବାଦୀ ଅଛନ୍ତି, ଫାଇନାଲ ଖେଳିବେ ମ୍ୟାଚ୍?
ଦେଖନ୍ତୁ, ମୁଁ ଏବେ ଦୁଇଥର କହୁଛି ସେଇ କଥାଟା, ଆମେ ଫାର୍ଷ୍ଟ ଫୋକସ୍ ଅଛି ଆମର କ୍ୱାର୍ଟର ଫାଇନାଲ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି ଆମକୁ।
ନୀଲମ।